ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କର ଜଣେ ଶୁଭାକାଂକ୍ଷୀ ଭାବେ ଆପଣଙ୍କର ନିକଟତର ହୋଇଛି। ଆପଣମାନେ ସର୍ବଦା ପାଞ୍ଜିକୁ ଦେଖୁଛନ୍ତି, ପାଞ୍ଜି ପାଠ ଶୁଣୁଛନ୍ତି, ମଝିରେ ମଝିରେ କେତେ ଗୁଡ଼ିଏ କଥା ମଧ୍ୟ କହୁଛି, ତାକୁ ମଧ୍ୟ ଆପଣ ଦେଖୁଛନ୍ତି। ସେ କଥା କହିବାରେ ମୋର ଭୁଲ ଥାଇପାରେ, ଠିକ ଥାଇପାରେ, ମୁଁ ସେ କଥା କହୁନି। ମୁଁ ଫେୟାରଲି କହୁଛି ସବୁ ଜିନିଷ। କାରଣ କିଛି ଲୋକ କହୁଛନ୍ତି କ'ଣ ଭଗବାନ, କ'ଣ ଭଗବାନ, ସେମିତି କିଛି ଗୋଟେ ଜିନିଷ ନାହିଁ। ଭଗବାନ କିଏ, ଭଗବାନ କାହିଁକି, ଭଗବାନ କୋଉଥିପାଇଁ, ଭଗବାନଙ୍କର ସ୍ଥିତି କ'ଣ? ତେଣୁକରି ଆପଣ କହିପାରିବେ ଯେ ଭଗବାନ ର ମାନେ କିଏ କ'ଣ, ମାନେ ସେମାନେ କହୁଛନ୍ତି, ସମସ୍ତେ କହୁଛନ୍ତି ଗଡ। ଗଡର ଫୁଲ ଫର୍ମ କ'ଣ? ଗଡର ଫୁଲ ଫର୍ମ ଆପଣ କହିପାରିବେ? ଗଡର ଫୁଲ ଫର୍ମ ଯଦି GOD, GOD ଯୋଉ ଗଡ ଅଛି, ତାହେଲେ ଆମେ ଏଠି କହୁଛୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେ ସେମିତି କହୁଛନ୍ତି ଗଡ। ଗଡ ମାନେ ଜି। ଜି ମାନେ କ'ଣ? ଜି ମାନେ ଜେନେରେସନ, ଜେନେରେଟ କରୁଛନ୍ତି। ଯିଏ ଜେନେରେଟ କରୁଛନ୍ତି ସିଏ କିଏ? ସିଏ ହଉଛନ୍ତି ବ୍ରହ୍ମା। ତାହେଲେ ଗଡ ବୋଲି ଆପଣ ଶୁଣୁଛନ୍ତି ଯଦି, ଜି ଫର ଜେନେରେଟ, ପୁଣି ଓ ଫର ହଉଛନ୍ତି ବିଷ୍ଣୁ। ସେ ଓ ମିନ୍ସ ଅପରେଟର। ଅପରେଟର, ସେ ଅପରେଟ କରୁଛନ୍ତି ସବୁ କିଛି। ଏଇଥିରୁ ଚିନ୍ତା କରନ୍ତୁ, ତାହେଲେ ଡି ଫର କ'ଣ? ଡି ଫର ଆପଣଙ୍କର ଡେଷ୍ଟ୍ରୟର। ଡେଷ୍ଟ୍ରୟର କିଏ? ସେ ହଉଛନ୍ତି ଶିବ। ଶିବ ହଉଛନ୍ତି ସବୁ କିଛିକୁ ଡେଷ୍ଟ୍ରୟ କରିଦେବେ। ଯଦି ଆପଣମାନେ ଭୁଲ ଭାଲ କାମ କରିବେ, ତାହେଲେ ଆକସ୍ମିକ ଭାବେ କେତେବେଳେ ଯେ ଆସିକି ଆପଣଙ୍କର ସବୁଯାକ ସ୍ଥିତି ପରିସ୍ଥିତି ସବୁଯାକ ଧ୍ୱଂସ କରିଦେବେ। They are called God. ତେଣୁକରି ଏଥିରୁ ଚିନ୍ତା କରନ୍ତୁ, ଗଡ ମାନେ କ'ଣ? ଆପଣ କ'ଣ କହୁଛନ୍ତି ଯେ ଆପଣ କ'ଣ ଏତେ ପାଠ ପଢି ସାରିଲେଣି, ତେଣୁକରି ଆପଣ କହୁଛନ୍ତି ହେ ସେମିତି କିଛି ଗଡ ନାହାନ୍ତି। ଆପଣ ନାମକରଣ କରୁଛନ୍ତି କ'ଣ ଇଆଡୁ ସିଆଡୁ ନାମକରଣ କରୁଛନ୍ତି, ନାଁର କିଛି ଅର୍ଥ ନାହିଁ। ପିଲା ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବିଶୃଙ୍ଖଳା କରୁଛି, ତାପରେ ଆପଣ ଖୋଜୁଛନ୍ତି, ହେ ଗଡ, କ'ଣ କରିବି, ଏସବୁ କାହିଁକି କ'ଣ ହେଲା? ତେଣୁକରି ଆପଣ ବିଶୃଙ୍ଖଳିତ ହୁଅନ୍ତୁ ନାହିଁ, ଶୃଙ୍ଖଳିତ ହୁଅନ୍ତୁ। ଘରଟିକୁ ଶୃଙ୍ଖଳିତ କରିଲେ ଆପଣଙ୍କର ସବୁକିଛି ସମ୍ଭବ ହବ। ସବୁ ସ୍ଥିତି ପରିସ୍ଥିତି ସବୁ ଜିନିଷ ଗଡକୁ ସମର୍ପଣ କରନ୍ତୁ ବା ଭଗବାନଙ୍କୁ ସମର୍ପଣ କରନ୍ତୁ ବା ଈଶ୍ୱରକୁ ସମର୍ପଣ କରନ୍ତୁ, ଯିଏକି ଜେନେରେଟ କରୁଛନ୍ତି, ଯିଏକି ଅପରେଟ କରୁଛନ୍ତି ଏବଂ ଯିଏକି ଡେଷ୍ଟ୍ରୟ ମଧ୍ୟ କରୁଛନ୍ତି, ସେ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମୋର କଥା ଉପରେ ଆପଣ ଯଦି କିଛି ଭଲ ଲାଗୁଛି, ମୋର କଥାକୁ ଯଦି ଆପଣ ଭଲ ଲାଗୁଛି, ତାହେଲେ ମୋ କଥା ଯଦି ଆପଣଙ୍କୁ କିଛି ଧାରଣା ଯୋଗାଉଛି, ତାହେଲେ ଆପଣ ଏହାର ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ଚାପନ୍ତୁ ଏବଂ ତାକୁ ସମସ୍ତଙ୍କ ଦିଗକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ ଦ୍ୱାରା କିଛି କଥା ନିଶ୍ଚୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ସର୍ବସାଧାରଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ 5 ଜଣ ଯଦି ତିଆରି କରିଲେ, 5 ଜଣ 25 ଜଣ ଲୋକଙ୍କୁ ତିଆରି କରିପାରିବେ। ତେଣୁ 5ରୁ 25, 25ରୁ 625, 625, ଏଇଭଳି ଭାବରେ 5 5 ବଢି ବଢି ଗଲେ ଆମର ସନାତନ ଧର୍ମର ରକ୍ଷା ହେଇପାରିବ, ହିନ୍ଦୁ ଧର୍ମର ରକ୍ଷା ହେଇପାରିବ। ପାଞ୍ଜି ମୁଁ ପାଠ କରୁଛି, ପାଞ୍ଜିର ସ୍ଥିତି ମଧ୍ୟ ସମସ୍ତଙ୍କ ଘରେ ପହଞ୍ଚି ପାରିବ। ଆଜି ଦିନର ଶୁଭାଶୁଭ ଉପରେ ଗୁରୁତ୍ୱ ଦେଇ ମୁଁ ପାଠ କରିବାକୁ ଯାଉଛି। ଅପ୍ରେଲ ମାସ 9 ତାରିଖ, ମୀନ 27 ଦିନ, ଚୈତ୍ର ଶୁକ୍ଳପକ୍ଷ ମଙ୍ଗଳବାର, ପିଙ୍ଗଳ ସମ୍ବତ୍ସର। ଆଜି ଦିବସଟା ବହୁତ ଭଲ ଦିନ। ଆଜି ସୃଷ୍ଟି ଆରମ୍ଭ ହୋଇଥିଲା, ସୃଷ୍ଟି ଆରମ୍ଭ ଦିବସ, ହିନ୍ଦୁ ନବବର୍ଷ, ତେଲୁଗୁ ମାନଙ୍କର ନବବର୍ଷ, ପିତୃପ୍ରତିପଦ, ବିକ୍ରମ ସମ୍ବତ 2081 ଆରମ୍ଭ ଆଉ ବାସନ୍ତିକ ନବରାତ୍ର ପୂଜାରମ୍ଭ। ତେଣୁ ଆଜି ଦିନ କେତେ ବଢିଆ ଦିନ। ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି ରାତ୍ର 8ଟା 31 ଗତେ ଦ୍ୱିତୀୟା, ଚନ୍ଦ୍ର ମୀନରେ, ଦିନ 7ଟା 32 ଗତେ ମେଷରେ, ନକ୍ଷତ୍ର ରେବତୀ, ଦିନ 7ଟା 32 ଗତେ ଅଶ୍ୱିନୀ, କ୍ଷୟ ହେଉଛି। ନିଶାନ୍ତ 5ଟା 7 ଗତେ ଦ୍ୱିଜା, ବୈଧୃତି ଯୋଗ, ଦିନ 2ଟା 18 ଗତେ ବିଷ୍କୁମ୍ଭ, କରଣ କିସ୍ତୁଗ୍ନ, ଦିନ 10ଟା 9 ଗତେ ବବ, ରାତ୍ର 8ଟା 31 ଗତେ ବାଳବ। ଦିନମାନ 12 ଘଣ୍ଟା 31 ମିନିଟ୍ 44 ସେକେଣ୍ଡ, ରାତ୍ରିମାନ 11 ଘଣ୍ଟା 27 ମିନିଟ୍ 25 ସେକେଣ୍ଡ। ଅଦ୍ୟ ଦିବସର ସୂର୍ଯ୍ୟ ଉଦୟ ମୀନରେ ପ୍ରାତଃ ଘଣ୍ଟା 5ଟା 39 ମିନିଟ୍ 43 ସେକେଣ୍ଡ, ସୂର୍ଯ୍ୟାସ୍ତ କନ୍ୟାରେ ସନ୍ଧ୍ୟା ଘଣ୍ଟା 6ଟା 11 ମିନିଟ୍ 26 ସେକେଣ୍ଡ। ଶ୍ରାଦ୍ଧ ପ୍ରତିପଦର ଏକୋଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଯୋଗିନୀ ପୂର୍ବେ, ରାତ୍ର 8ଟା 31 ଗତେ ଉତ୍ତରେ। ଘାତଚନ୍ଦ୍ର ଦିନ 7ଟା 32 ଗତେ ଧନୁରାଶି ପୁରୁଷ ଏବଂ କର୍କଟ ଓ ତୁଳା ରାଶି ମହିଳାମାନଙ୍କର, ତତ୍ପରେ ମେଷ ରାଶି ପୁରୁଷ ଓ ମେଷ ରାଶି ମହିଳାମାନଙ୍କର। ଘାତବାର ମକର ରାଶିର ପୁଷ୍କର ରାତ୍ର 8ଟା 31 ମିନିଟ୍ ମଧ୍ୟେ ଏକ ପାଦ ଭୂମିଦାନ, ତତ୍ପରେ ଦୁଇ ପାଦ ଭୂମି ଓ ଅନ୍ନଦାନ। ଅଭିହିତ ଖାଦ୍ୟ ରାତ୍ର 8ଟା 31 ମଧ୍ୟେ ପାଣି କଖାରୁ, ସେଠାରୁ ବୋଇତାଳୁ। ପ୍ରଥମ ରଜଦୃଷ୍ଟେ ନିଶାନ୍ତ 5ଟା 7 ଗତେ 10 ମାସ ଗଣ୍ଡ ଦୋଷ, ସର୍ପଗଣ୍ଡ, ଫଳ ଭୟ, ଗୋକାଞ୍ଚନ ବସ୍ତ୍ରଦାନ। ରଜଶ୍ଚକ୍ରେ ବେଶ୍ୟା, ତିଳ ସୁବର୍ଣ୍ଣ ଦାନ। ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ। ଦିନ 7ଟା 32 ଗତେ ମେଷ, ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର। ଶୁଭବେଳା ଅମୃତ ଦିବା 8ଟା 10ରୁ 10ଟା 40, ଦିବା 1:11ରୁ 2ଟା 51, ଦିବା 3ଟା 41ରୁ 5ଟା 21, ସନ୍ଧ୍ୟା 6ଟା 11ରୁ 6ଟା 57, ରାତ୍ର 9ଟା 15ରୁ 11ଟା 32, ରାତ୍ର 1:50ରୁ 3ଟା 21, ମାହେନ୍ଦ୍ର ନାସ୍ତି। ଅଶୁଭ ବେଳା ଦିବା 7ଟା 14ରୁ 8ଟା 48 ବାର ବେଳା, ଦିନ 1:30ରୁ 3ଟା 4 କାଳବେଳା, ଦିନ 3ଟା 4ରୁ 7ଟା 37, 4ଟା 37 ରାହୁକାଳ, ରାତ୍ର 7ଟା 37ରୁ 9ଟା 3 କାଳରାତ୍ରି। ପର୍ବୋତ୍ସବ ଓ ଧର୍ମକୃତ୍ୟାଦି। ଅଦ୍ୟ ସୃଷ୍ଟିର ଆରମ୍ଭ ଦିବସ। ଅଦ୍ୟ ହିନ୍ଦୁ ନବବର୍ଷ, ତେଲୁଗୁ ନବବର୍ଷ, ବିକ୍ରମ ସମ୍ବତ 2081 ସାଲ ଆରମ୍ଭ। ଅଦ୍ୟ ପିତୃପ୍ରତିପଦ, ପିତାଙ୍କୁ ନୂତନ ବସ୍ତ୍ର ପ୍ରଦାନ, ପୂଜାର୍ଚ୍ଚନା ସହ ମିଷ୍ଟାନ୍ନ ପ୍ରଦାନ କର୍ତ୍ତବ୍ୟ। ଅଦ୍ୟ ବାସନ୍ତିକ ନବରାତ୍ର ପୂଜାରମ୍ଭ। ଶୁଭକର୍ମରେ ବୈଧୃତି, ପାପଯୁକ୍ତ ଚନ୍ଦ୍ର ଓ ବାରଦୋଷ ହେତୁ ଅଦ୍ୟ ରାତ୍ର 8ଟା 31 ଗତେ ନିଶାନ୍ତ ରାତ୍ର 5ଟା 7 ମଧ୍ୟେ ଏକ ନକ୍ଷତ୍ରରେ ନିଷେକ। ଶୁଦ୍ଧ ଶୁଭ ବେଳା ଦିନ 8ଟା 48ରୁ 10ଟା 40, ଦିନ 1:11ରୁ 1:30, ଦିନ 4ଟା 37ରୁ 5ଟା 21, ସନ୍ଧ୍ୟା 6ଟା 11ରୁ 6ଟା 57, ରାତ୍ର 9ଟା 15ରୁ 12ଟା 32, ରାତ୍ର 1:50ରୁ 3ଟା 21। ସିଦ୍ଧିଯୋଗ ଦିନ 7ଟା 32 ଗତେ ନିଶାନ୍ତ 5ଟା 7 ମଧ୍ୟ ଅମୃତ ସିଦ୍ଧି ଯୋଗ ଓ ସର୍ବାର୍ଥ ସିଦ୍ଧି ଯୋଗ। ଏଇ ଅମୃତ ସିଦ୍ଧି ଓ ସର୍ବାର୍ଥ ସିଦ୍ଧି ଯଦି ଅଛି, ଏ ସମୟରେ ଆପଣ କୌଣସି ମାଙ୍ଗଳିକ ଶୁଭକର୍ମ କରିପାରନ୍ତି। ଅଭିଜିତ ମୁହୂର୍ତ୍ତ ଦିବା 11ଟା 31ରୁ 12ଟା 21। ଅଦ୍ୟ ଦିବସରେ ସୂର୍ଯ୍ୟ ଉଦୟରୁ 27 ନକ୍ଷତ୍ରର ଚତୁର୍ଥ ପାଦ ଚି ଅକ୍ଷରରେ ନାମକରଣ। ଦିନ 7ଟା 32ରୁ ପ୍ରଥମ ନକ୍ଷତ୍ରର ପ୍ରଥମ ପାଦ ଚୁ ଅକ୍ଷରରେ ନାମକରଣ। ଦିନ 12ଟା 53ରୁ ପ୍ରଥମ ନକ୍ଷତ୍ରର ଦ୍ୱିତୀୟ ପାଦ ଚେ ଅକ୍ଷରରେ ନାମକରଣ। ସନ୍ଧ୍ୟା 6ଟା 16ରୁ ପ୍ରଥମ ନକ୍ଷତ୍ରର ତୃତୀୟ ପାଦ ଚୋ ଅକ୍ଷରରେ ନାମକରଣ। ରାତ୍ର 11ଟା 41ରୁ ପ୍ରଥମ ନକ୍ଷତ୍ରର ଚତୁର୍ଥ ପାଦ ଲ ଅକ୍ଷରରେ ନାମକରଣ। ନିଶାନ୍ତ ରାତ୍ର 5ଟା 7ରୁ ଦ୍ୱିତୀୟ ନକ୍ଷତ୍ରର ପ୍ରଥମ ପାଦ ଲି ଅକ୍ଷରରେ ନାମକରଣ। ଅଦ୍ୟ ଦିବସରେ ଶିଶୁର ଜନ୍ମରେ ବୁଧ ମହାଦଶା ଭୋଗ ହେଉଛି। ଦିନ 7ଟା 32 ପରେ କେତୁ ମହାଦଶା ଭୋଗ ହେବ। ତେଣୁକରି ଏହିପରି ଭାବରେ ଆଜିର ପଞ୍ଚାଙ୍ଗ ପାଠ ଶେଷ ହେଲା। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ପାଞ୍ଜି ପାଠ ଶୁଣୁଛନ୍ତି। ଆମମାନଙ୍କର ସବସ୍କ୍ରାଇବର ବହୁତ ବଢ଼ି ବଢ଼ି ଚାଲିଛନ୍ତି। ସମସ୍ତେ ଆପଣ ମିଶି ମୋତେ କିଛି ଧନ୍ୟବାଦ ମଧ୍ୟ ଅର୍ପଣ କରୁଛନ୍ତି। ତେଣୁକରି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଜଗନ୍ନାଥ, ଜଗନ୍ନାଥ।